ଆଜି ଗୋଟେ ଐତିହାସିକ ଯୋଜନା ମା ଓ ଭଉଣୀମାନଙ୍କ ପାଇଁ, ଯୋଉମାନେ କି 21 ବର୍ଷ କିମ୍ବା 21 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷ ପର୍ଯ୍ୟନ୍ତ ଏ ସମସ୍ତ ମା ଭଉଣୀମାନଙ୍କୁ ଦିଆଯିବ। ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ଦିଆଯିବ। ଗୋଟେ ହେଲା ମହିଳା ଆନ୍ତର୍ଜାତିକ ଦିବସ ଏବଂ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମାରେ ଏ ଯୋଜନା କରାହେଇଛି, ଦିଆଯିବ 5-5 ହଜାର ଦୁଇଟା କିସ୍ତିରେ। ଇଏ ଗୋଟେ ଭଲ ଯୋଜନା। ଆଜି ଏଇ ଐତିହାସିକ ଯୋଉ ଯୋଜନାକୁ ଆଜି ଆମର ଯଶସ୍ୱୀ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏଇଟା ଶୁଭାରମ୍ଭ କରାଯାଉଛି ଭୁବନେଶ୍ୱରର ଜନତା ମଇଦାନରେ। ଆଉ ଏଠି ଲକ୍ଷ ଲକ୍ଷ ମହିଳା ବର୍ତ୍ତମାନ ଏଇ ଯୋଜନାର ଉପକୃତ ହେବେ ଯୋଜନାରେ ଏବଂ କାଲି ସୁଦ୍ଧା 65 ଲକ୍ଷ ମହିଳା ମାନେ ଏଥିରେ ଯୋଜନାରେ ଭାଗ ନେଇଛନ୍ତି। ତେଣୁ ମା ଭଉଣୀ ମାନେ ଯୋଉ ଯୋଜନା ଏବେ ଯେ ପାଇବାକୁ ଯାଉଛନ୍ତି, ତା ଡାଇରେକ୍ଟ ଆକାଉଣ୍ଟକୁ ପଇସା ଯିବ ଏବଂ ସେ କୌଣସି ପ୍ରକାର ଯୋଜନାରେ ବାଟମାରଣା ହେବ ନାହିଁ। ସେଥିପାଇଁ ଏଇଟା ଡାଇରେକ୍ଟ ଆକାଉଣ୍ଟକୁ ଯିବ ଆଉ ସମସ୍ତେ ବେନିଫିଟେଡ ହେବେ। ମା ଭଉଣୀ ମାନେ ଏ ପଇସାକୁ କୌଣସି ବି କାମରେ ସେମାନେ ଲଗେଇ ପାରିବେ। ଏହାକୁ କୌଣସି ଋଣ ନ ଇଏ ସୁଝିବାର ଦରକାର ନାହିଁ। ଏ ସମସ୍ତେ ଏଥିରେ ଉପକୃତ ହେବେ, ସେଥିପାଇଁ ଏ ଯୋଜନା ଆରମ୍ଭ ହେଇଛି।
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଓଡ଼ିଶାର 4.5 କୋଟି ଓଡ଼ିଆବାସୀ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛନ୍ତି କି ମୋଦିଜୀ ଦୀର୍ଘାୟୁ ହୁଅନ୍ତୁ, ନିରୋଗୀ ରୁହନ୍ତୁ, ନିରନ୍ତର ଦେଶର ସେବା କରନ୍ତୁ। ଆଜି ଆମର ଏକ ଐତିହାସିକ ଦିନ, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ, କେନ୍ଦ୍ର ସରକାରର 100 ଦିନର ପୂର୍ତ୍ତି ଏବଂ ଆମର ଫ୍ଲାଗସିପ୍ ପ୍ରୋଗ୍ରାମ ସୁଭଦ୍ରାର ଶୁଭାରମ୍ଭ। ତେଣୁ ଆମେ ସେଇ କ୍ଷଣକୁ ଅପେକ୍ଷା କରିଛୁ। ଓଡ଼ିଶାର ସମସ୍ତ ମା ଭଉଣୀମାନେ ଅପେକ୍ଷା କରିଥିବେ କି ସୁଭଦ୍ରା ରୂପୀ ଭଉଣୀମାନଙ୍କୁ ଆଜି ସୁଭଦ୍ରା ମିଳିବ। ମୁଁ ଭାବୁଛି ବୋଧେ ଏଭଳି ଯୋଜନା ଭାରତବର୍ଷରେ କୋଉଠି ନଥିବ କି ପରିବାରରେ ଯେତେ ଜଣ ସଦସ୍ୟ ଆସୁଥିବେ ହିତାଧିକାରୀରେ ସମସ୍ତେ ପାଇବେ ଏବଂ କୋଟିଏରୁ ଉର୍ଦ୍ଧ୍ୱ 2 ମାସ ଭିତରେ ଗୋଟେ ଯୋଜନା ଭିତରେ ଯୋଡ଼ି ହେବେ। ଏବଂ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା, ମୋଦି ଗ୍ୟାରେଣ୍ଟିକୁ ମୋଦି ପୁରା କରିବାକୁ ଆସୁଛନ୍ତି। ଏଭଳି କ୍ଷଣକୁ ଆପଣମାନେ ଓଡ଼ିଶାବାସୀ ଆମେ ସମସ୍ତେ ଅପେକ୍ଷା କରୁଛୁ। ଆମେ ଓଡ଼ିଶାବାସୀଙ୍କ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛୁ, ମୋଦିଜୀ ଦୀର୍ଘାୟୁ ହୁଅନ୍ତୁ, ନିରୋଗୀ ରୁହନ୍ତୁ, ନିରନ୍ତର ଦେଶର ସେବା କରନ୍ତୁ, କାରଣ ମୋଦି ଥିଲେ ସବୁ ସମ୍ଭବ।